ଯିଏ ଆସିଛନ୍ତି ବିଧାୟକ ବିଧାୟିକା ହେଇକି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ ହେବ। ସେମାନେ ବହୁତ କଥା, ଯେଉଁମାନେ ପାର୍ଲାମେଣ୍ଟରୁ ଆସିଛନ୍ତି ସେମାନେ ମଧ୍ୟ ବହୁତ କଥା, ଭଲ କଥା, ଶିକ୍ଷଣୀୟ କଥା କହୁଛନ୍ତି। ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ଯେଉଁମାନେ ଆମର ସିନିୟର ମେମ୍ବରମାନେ ଅଛନ୍ତି, ସେମାନେ ଯେଉଁ କଥା କହୁଛନ୍ତି, ସେମାନଙ୍କର କଥାକୁ ନୂତନ ମେମ୍ବରମାନେ ଭଲ ଭାବରେ ଗ୍ରହଣ କରିବେ ଏବଂ ତାକୁ ପ୍ରତିପାଦନ କରିବେ ତାଙ୍କର ବିଧାନସଭାରେ।
ଏବେ ପେପରଲେସ୍ ବିଧାନସଭା କଥା ଉଠିଲାଣି, ଇ ବିଧାନସଭା ହବ, ଇଏ କେତେ ସହାୟକ?
ଇ ବିଧାନସଭା ପାଇଁ କମିଟି ଯାଇକି ସିମଲାରେ ଦେଖିକି ଆସିଛନ୍ତି, ହିମାଚଳ ପ୍ରଦେଶର ବିଧାନସଭା ଦେଖିକି ଆସିଛନ୍ତି। ଚାଲିଛି, ପ୍ରୋସେସ୍ ଜାରି ରହିଛି, ଠିକ୍ ସମୟରେ କରାଯିବ। ନିଶ୍ଚିତ ଭାବରେ ଉପାଦେୟ ହେବ। ପେପରଲେସ୍ ଆସେମ୍ବଲି ନିଶ୍ଚିତ ଭାବରେ ଉପାଦେୟ ହେବ ସମସ୍ତଙ୍କ ପାଇଁ।
ମ୍ୟାଡ଼ାମ, ଚାଷୀଙ୍କୁ ପେନସନ କଥା କେନ୍ଦ୍ର ସରକାର କହିଲେଣି, କାଲିଠୁ ଆରମ୍ଭ କଲେଣି, କିନ୍ତୁ 60 ବର୍ଷ ପରର ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ଚାଷୀଙ୍କ କଥା ଆପଣ ଏଗ୍ରିକଲଚର ମିନିଷ୍ଟରଙ୍କୁ ପଚାରନ୍ତୁ, ସେ ଭଲ ଭାବରେ କହିବେ।